ରାଜ୍ୟ ବିଜେପି ମଧ୍ୟ କଡ଼ା ଜବାବ ରଖିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସତ କ'ଣ ତାର ପ୍ରମାଣ ଦିଅନ୍ତୁ ପିନାକୀ। ପିନାକୀ ମିଶ୍ର ଯଦି ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ, ତାକୁ ସେ ପ୍ରମାଣିତ କରନ୍ତୁ। ସେ ଜଣେ ଭଲ ଆଡଭୋକେଟ୍, ପ୍ରମାଣିତ କରିପାରିବେ। ସତ କ'ଣ ସେ ତାର ପ୍ରମାଣ ଦିଅନ୍ତୁ। କୋର୍ଟର ଆଶ୍ରୟ ନେବାର ଅସୁବିଧା ନାହିଁ କି କାହାକୁ ମନା ନାହିଁ। ଲୋକଙ୍କର ତାଙ୍କ ଉପରେ ଆଉ ଆସ୍ଥା ନାହିଁ। ଲୋକେ ଜାଣିଗଲେ ଯେ ପିନାକୀ ମିଶ୍ର କ'ଣ, ତାଙ୍କ ସ୍ୱଭାବ କ'ଣ ଆଉ ସେ କ'ଣ କରିଛନ୍ତି। ଲୋକେ ବିଚାର କରିବେ। କଳା କ'ଣ ଧଳା କ'ଣ ଲୋକେ ସବୁ ଜାଣି ସାରିଛନ୍ତି ବୋଲି ସେ କହିଛନ୍ତି।
ତାଙ୍କ ଉପରେ ଆସ୍ଥା ନାହିଁ, ସେ କୋର୍ଟରେ ଆଶ୍ରୟ ନିଅନ୍ତୁ, ଯେଉଁଟା ଭାବୁଛନ୍ତି କରିବେ। କିନ୍ତୁ ଅଲରେଡ଼ି ତ ଲୋକ ମେସେଜ ଚାଲିଗଲା ଯେ ସେ କ'ଣ, ତାଙ୍କ ସ୍ୱଭାବ କ'ଣ, ସେ କ'ଣ କରିଛନ୍ତି, ସେ ବିଷୟରେ ତ ମେସେଜ ଅଲରେଡ଼ି ଲୋକଙ୍କ ପାଖରେ ଯାଇଛି। ଲୋକ ସେଟା ବିଚାର କରିବେ। ଲୋକଙ୍କ ପାଖକୁ ତ ଅଲରେଡ଼ି ଯାଇଛି, ସେ ଯାହା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସବୁ କଥା ପ୍ରକାଶ ପାଇଯାଇଛି ଯେ ସେ ସତ୍ୟବାଦୀ ଆଉ ଅନ୍ୟମାନେ ମିଥ୍ୟାବାଦୀ। ସେ ପ୍ରଚାର ସେ ତାକୁ ସାବ୍ୟସ୍ତ କରନ୍ତୁ, ପ୍ରମାଣିତ କରନ୍ତୁ। ସେ ଭଲ ଆଡ଼ଭୋକେଟ୍, ପ୍ରମାଣିତ କରିପାରିବେ।